ଆଣ୍ଠୁଗଣ୍ଠି ବ୍ୟଥା, କମର ବ୍ୟଥା, ଉଠିଲେ ବସି ପାରୁନାହାନ୍ତି।
ତ ଚାଲନ୍ତୁ ଆଉ ମାର୍କେଟ ଭିତରକୁ ଯିବା। ଫୁଲ ଗଛ ଦେଖିବା, ମାର୍କେଟ ରହିଛି, ଦେଖିପାରୁଥିବେ ଦହିବରା ବାଲା। ଦେଖିପାରୁଥିବେ ବିସ୍କୁଟ କେକ୍। ଦେଖିପାରୁଥିବେ ଶିକା, ବାହାଙ୍ଗି, ଦଉଡ଼ି ସବୁ। ଇଏ ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଆଜି ଆମେ ବାରିକପୁର ଆଡ଼କୁ ଟିକେ ଯାଉଛେ। ବାରିକପୁର ହାଟ ଆଜି ଦେଖିବା ବହୁତ ଦିନ ପରେ, 4-5 ବର୍ଷ ପରେ। ଆଉ ଓଡ଼ିଶାର ସବୁଠାରୁ ବଡ଼ ହାଟ ସେଇଟା ମାର୍କେଟ। ଆଉ ଚାଲନ୍ତୁ ଦେଖିବା ବାରିକପୁର କେତେ ପ୍ରକାର ଆଇଟମ୍ ସବୁ ବିକ୍ରି ହେଉଛି, ସବୁ ହୋଲସେଲ୍ ରେଟ୍ର। ଚାଲନ୍ତୁ ଆଜି ଆମେ ଯିବା ବାରିକପୁର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ପରିତୋଷ ବେହେରା। ତ ଚାଲନ୍ତୁ ଆଗକୁ ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଣ୍ଠୁଗଣ୍ଠି ବ୍ୟଥା, କମର ବ୍ୟଥା, ଉଠିଲେ ବସି ପାରୁନାହାନ୍ତି ଆଉ ଚାଲି ପାରୁନାହାନ୍ତି। ଭାବରେ ବ୍ୟବହାର କରନ୍ତୁ ଆୟୁର୍ବେଦିକର ତେଲ। ଆୟୁର୍ବେଦିକ ତେଲ ଏହା ଦେଶୀ ଭଳି କାମ ଦିଏ। ଶୀଘ୍ର ଆମ ପ୍ରଚାର ଗାଡ଼ି ପାଖକୁ ଆସନ୍ତୁ।
ତ ଗାଇସ୍, ଫାଇନାଲି ଆମେ ବାରିକପୁର ହାଟ ଆସିକି ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ରହୁଛି ବାରିକପୁର ହାଟର। ଆଉ ଇଏ ଏଠି ଦେଖିପାରୁଥିବେ ଗୋଟେ ଦୋକାନ ରହିଛି। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ, ମକର ସଂକ୍ରାନ୍ତି ଆସିଲାଣି, ମକର ସଂକ୍ରାନ୍ତି ପାଇଁ ଖଜା ସବୁ। ଆଉ ଇଏ ହେଉଛି ଷ୍ଟେସନାରୀ ଜିନିଷ ସବୁ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ବାରିକପୁର ହାଟର ଦେଖିବା ଏବେ କୋଉ ଭଳିଆ କ'ଣ ରହିଛି, ପୁରା ଫୁଲ୍ ଦେଖିବା। ତ ଚାଲନ୍ତୁ ଦେଖନ୍ତୁ। ଇଏ ଦେଖିପାରୁଥିବେ, ୟା ଭିତରୁ ପଶିକି ଇଏ ଦେଖିପାରୁଥିବେ ଶୁଖୁଆ ହାଟ ଏଟା। ଏଠି ସବୁ ପ୍ରକାର ଦେଖିପାରୁଥିବେ ଉଳିଆରି ଆଉ ଶିଳା ଶୁଖୁଆ। ଏଟା ଆମର ଗଗୁଆ ଶୁଖୁଆ ରହିଛି। ଆଉ ଇଏ ହେଉଛି ଇଲିଶି ଶୁଖୁଆ। ଦେଖିପାରୁଥିବେ ଇଏ ଆମର ହେଉଛି ଉଳିଆର ଶୁଖୁଆ, ଶିଳା ଶୁଖୁଆ, ଚିଙ୍ଗିଡ଼ି ଶୁଖୁଆ, ଆହୁରି ବହୁତ ପ୍ରକାର ଶୁଖୁଆ। ଏଠି ସବୁ ପ୍ରକାର ଶୁଖୁଆ ମିଳେ। ଇଏ ଦେଖିପାରୁଥିବେ ଏଇଟା ଆମର କୋକିଳ ଚିରିଣା ଇଲିଶି। ଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏପଟ ହାଣ୍ଡି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ ନାଲି ହାଣ୍ଡି। ଆଉ ଆମେ ଭିତରକୁ ଏବେ ଯିବା। ଏ ଦେଖିପାରୁଥିବେ କତା ପନିକି, ଲୁହା ଜିନିଷ ସବୁ ଏଠି, ବେଣ୍ଟ ଆଉ ଦାନ୍ତ କାଠି ବି ଏଠି ମିଳିବ। ଏସବୁ ଲୁହା ଜିନିଷ ଏଠି ମିଳେ ଅଧିକ। ଦେଖିପାରୁଥିବେ ଲୁହା ଦୋକାନ ଇଏ। ଏଠି କତା, ଦାଉଲି, କୋଦାଳ, କୁରାଢ଼ି ସବୁ ପ୍ରକାର। ବାରିକପୁର ସେଇଥିପାଇଁ ଫେମସ୍, ଏଟା ବହୁତ ବଡ଼ ହାଟ ଓଡ଼ିଶାର। ଆଉ ଏଟା ହେଉଛି ଗୋଟେ ବହୁତ ବଡ଼ ବହି ଦୋକାନ। ଆଉ ଏପଟେ ଦେଖିପାରୁଥିବେ ପୁରା ପୂଜା ସାମଗ୍ରୀ ରହିଛି। ଏପଟ ସାଇଡ଼ରେ ସବୁ ଦେଖିପାରୁଥିବେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ସବୁ ଇଆଡ଼େ ବିକ୍ରି ହେଉଛି।
400 ଟଙ୍କା କିଲୋ।
ଆଉ ପିଆଜ, ଅଦା, ରସୁଣ ଏପଟ ସାଇଡ଼ରେ ବି ଅଛି। ବୁବୁଦା ଦେଖିପାରୁଥିବେ। ଏଟା ରହିଲା ଆମର ତେଜରାତି ଜିନିଷ ଏପଟ। ଆଉ ସେପଟ ସାଇଡ଼୍ ଆହୁରି ସବୁ ଏଗୁଡ଼ା ତେଜରାତି ପରିବା ଦେଖିପାରୁଥିବେ, ପୁରା ହୋଲସେଲର ବହୁତ କମ୍ ରେଟ୍ରେ ମିଳିବ। ଏଇଟା ଆମର ଓଡ଼ିଶାର ବହୁତ ବଡ଼ ହାଟ ଏଇଟା ଗୋଟେ। ଚାଲନ୍ତୁ ଆଉ ଟିକେ ସେପଟ ଫଳ ମାର୍କେଟ ବି ଅଛି। ଆଉ ଏ ଦେଖିପାରୁଥିବେ ପୁରା ତେଜରାତି। ପିଆଜ, ଆଳୁ, ଅଦା, ରସୁଣ କର୍ମ କାର୍ଯ୍ୟ ପାଇଁ ଭାଇ ବିଶ୍ୱାସ କରିବେନି, ବହୁତ ଶସ୍ତାରେ ଏଠି ମିଳିଯିବ। ଆଉ ଭାଇ ଦେଖିପାରୁଥିବେ ଆଉ ବାରିକପୁର ହାଟ କିଭଳିଆ ଆମର ଲାଗେ ଓଡ଼ିଶାର ବହୁତ। ଏଇଟା ଗୋଟେ ଆମର ଫଳ ମାର୍କେଟ ଏବେ ଆସିବ। ତ ଚାଲ ଦେଖିବା ଏବେ ଫଳ ମାର୍କେଟ ଏଟା। ଦେଖିପାରୁଥିବେ ଏପଟେ ସବୁ ଦଉଡ଼ି, କେତେ ଦଉଡ଼ି, ବ୍ୟାଗ ସବୁ ନୂଆ ନୂଆ ବ୍ୟାଗ। ଏପଟେ ବି କିଛି ଅଦା ରସୁଣ ବସିଛି। ଆଉ ଦେଖିପାରୁଥିବେ ଆଉ ସେପଟେ ଆମର କୁକୁଡ଼ା ହାଟ ଅଛି। ଭାଇ ଏଠି ସେଇଥିପାଇଁ କୁହାଯାଏ କି ବାରିକପୁର ସବୁଠାରୁ ବଡ଼ ହାଟ ଆମ ଓଡ଼ିଶାର ମାର୍କେଟ ପାଇଁ। ଆଉ ଏପଟ ବ୍ୟାଗ, ବୁରା, ତମ୍ବୁ ଫମ୍ବୁ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ ଏଟା ହେଉଛି କୁକୁଡ଼ା ମାର୍କେଟ। ଏଠି ବହୁତ ପରିମାଣ କୁକୁଡ଼ା ସବୁ ରହିଛନ୍ତି, ସବୁ ବିକ୍ରି ହେଉଛି କୁକୁଡ଼ା। ଆଉ ଜାଲ ବି ବହୁତ ପ୍ରକାର ଜାଲ ବିକ୍ରି ହେଉଛି। ଆଉ ଯେଉଁଟା ବାଡ଼ ଫାଡ଼ ଘେରିବା ପାଇଁ ଜାଲ, ଖିଆ ଜାଲ, ମାଛ ଧରିବା ଜାଲ, ସବୁ ପ୍ରକାର ଜାଲ ଏଠି। ଏଇଟା ଜାଲ। ଆଉ ଏପଟ ଫଳ ଦେଖିପାରୁଥିବେ, ଏସବୁ ଫଳ ମାର୍କେଟ ରହିଛି ବହୁତ ବଡ଼ ଏଟା। ଗୋଟେ ହାଟର କେତେ ପ୍ରକାର ହାଟ। ଏଠି ଲୁଗା ଦେଖିପାରୁଥିବେ, ଜାଲ, ଲୁଗା, ଫଳ। ଏଠି ବହୁତ ଶସ୍ତାରେ ଫଳ ପାଇଯିବେ। ଆଉ ଏପଟେ ଗୋଟେ ଗେଟ୍ ରହିଛି ଏଇଟା। ଏପଟ ସାଇଡ଼ରେ ଦେଖିପାରୁଥିବେ ଫୁଲ ଗଛ ସବୁ ବିକ୍ରି ହେଉଛି, ଫୁଲ ଗଛ, ଫଳ ଗଛ। ଇଏ ହେଉଛି ଲେମ୍ବୁ ଗଛ, ଆମ୍ବ ଗଛ, ଏଇ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ମାର୍କେଟ ଭିତରକୁ ଯିବା। ଫୁଲ ଗଛ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ଏପଟେ ପୁରା ମାର୍କେଟ ରହିଛି, ଦେଖିପାରୁଥିବେ ଦହିବରା ବାଲା। ଦେଖିପାରୁଥିବେ ବିସ୍କୁଟ କେକ୍, ବ୍ୟାଗର। ଦେଖିପାରୁଥିବେ ଶିକା, ବାହାଙ୍ଗି, ଦଉଡ଼ି ସବୁ। ଇଏ ଦେଖିପାରୁଥିବେ ଭାଇ ବାରିକପୁର ହାଟ। ଆଉ ଦେଖିପାରୁଥିବେ, ଔଷଧ କିଛି ବିକ୍ରି ହେଉଛି। ଆଉ ଏ ସବୁ ପରିବା ହାଟ ରହିଛି ଏଟା ସବୁ। ଆଉ ଗୋଟେ ଲୁଗା ରହିଛି ସେପଟ। ତ ଚାଲନ୍ତୁ, ବହୁତ ବୁଲିଲେଣି, ଏବେ ଟିକେ ଯିବା।
ଏବଂ କ୍ୱିକ୍ ତେଲ ଶୀଘ୍ର ଆସନ୍ତୁ।
ଦେଖିପାରୁଥିବେ, ଫାଇନାଲି ଆମେ ବାରିକପୁର ଯିବା ପାଇଁ ଏଇଟା ହେଉଛି ଆମର ସର୍ଟକଟର ବାଟ। ଆଉ ଫାଇନାଲି ଆମର ଦେଖିପାରୁଥିବେ, ମାର୍କେଟିଂ ସରିଯାଇଛି। ଆମେ ଏବେ ଯିବା ଏଇପଟକୁ। ଆଉ ଏଇପଟକୁ ହେଉଛି ବାରିକପୁର ହାଟଟା ଏଇପଟେ। ଏଇ ହାଇୱେ ଆଗରୁ ନଥିଲା, ଏବେ ନୂଆ ହେଇଛି। ଆଉ ଏଠି ସବୁ କୁକୁଡ଼ା ଦୋକାନ ବସନ୍ତି, ଏବେ ପଳେଇ ଆଇଲେଣି, ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଯିବା। ଆଉ ଦେଖିଲେ, ବାରିକପୁର ଆମ ଓଡ଼ିଶାର ସବୁଠାରୁ ବଡ଼ ହାଟ ଏଇଟା। ଆଉ ତ ଚାଲନ୍ତୁ, କେମିତି ଲାଗିଲା କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ, ଫାଇନାଲି ଆମେ ହେଉଛି ବିଷୟଟା ବାରିକପୁର ହାଟରେ ଆସିକି ପହଞ୍ଚିଗଲେ। କି କି ଆଇଟମ୍ ଆଣିଲେ ଦେଖେଇବା। ଭୋକ ଲାଗିଲାଣି, ଖାଇବା ଆମେ। ଦେଖିପାରୁଥିବେ, ଏଟାର ବୁଟ ଡାଲି ଆସିଲା, ଏଟାର କିଛି ଜରି ଆସିଛି ଆମର, ବୁଟ ବାଦାମ ପକୋଡ଼ା ହେବ। ଆଉ କଞ୍ଚା ନଳ କିଛି ଆସିଛି, ଇଏ ତୀଖା ଲାଲ। ଆଉ ଏଟାର ଆମର ଅଛି ମକା ଚିପ୍ସ ଅଛି, ମକା ଚିପ୍ସ, ବାଦାମ ଅଛି। ଆଉ ଏଗୁଡ଼ା ସବୁ ଆମର ଆସିଲା ବାରିକପୁର ହାଟରୁ। ତେଲ ଆସିଛି ଆଉ କଳା ଜରି ଆସିଛି ଆମର। ଏଇସବୁ ଆଇଟମ୍ ଆଇଛି, ଏବେ ଖାଇବା ଆମେ। ଆମର ଖାଇବା ଏବେ ରେଡ଼ି ହେଇସାରିଲାଣି। ଇଏ ତାର ହେଉଛି ଗାଧେଇଲା ଏବେ ତାର। ମୋ କଥା କହି ଶୁଣିଛୁ, ରାଣ ପକଉଛି, ତୁ ବିଶ୍ୱାସ କରିବୁନି। କଥା ଶୁଣି ଦେଖୁନା, ପିଠା କେତେ ହେଇଛି ଆମର ଆମ ମ୍ୟାନୁଫ୍ୟାକ୍ଚରିଂ ଇଏ। ଆଉ ଘରେ ଇଏ ହେଉଛି ନଳ, ଆଉ ଇଏ ହେଉଛି ଆମର ବୁଟ ମ୍ୟାନୁଫ୍ୟାକ୍ଚରିଂ ହେଇଛି କିଛି। ଆଉ ଇଏ ଦେଖିପାରୁଥିବେ, ଇଏ ଆମର ଘରେ ମ୍ୟାନୁଫ୍ୟାକ୍ଚରିଂ ବୁଟ। ଆଉ ଇଏ ନଳ ହେଇଛି। ତାକୁ ଆମେ ଦୋକାନ, ଆମର ଦୋକାନ ଅଛି, ଜାଣିଥିବେ ଆପଣମାନେ, ଆମେ ଦୋକାନରେ ବିକ୍ରି କରିବା। ଏ ବାରିକପୁର ଆମେ ସକାଳୁ ନେଇକି ଆସିଛେ। ଆଉ ତ ଚାଲନ୍ତୁ ଆଜିର ଗାଇସ୍, ଫାଇନାଲ୍ ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।